ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଶେଷ ଦିନ ରହିଥିଲା। ଲୋକସେବା ଭବନ ଭିତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବାହାରୁଛନ୍ତି ଏବଂ ଦିଲ୍ଲୀ ଅଭିମୁଖେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଲୋକସେବା ଭବନରେ ଆଜି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଡିଜିପି ଏବଂ ଆଇଜି ସମ୍ମିଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଡିଜିପି ଏବଂ ଆଇଜି ମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦିଆଯାଇଥିଲା। ଦେଶର ସୁରକ୍ଷାକୁ ନେଇ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ସେ ପ୍ରସଙ୍ଗରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଏହା ସହିତ ରାଜ୍ୟର ତମାମ ନେତା ମନ୍ତ୍ରୀ ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସମସ୍ତଙ୍କ ସହିତ ଖୁସିର ମୁହୂର୍ତ୍ତରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ନେତା ମନ୍ତ୍ରୀଙ୍କର ପ୍ରଶ୍ନ ମଧ୍ୟ ରହିଥିଲା। ଯାହାଙ୍କ ମଧ୍ୟରେ କୌଣସି ବି ଡାଉଟ୍ ରହୁଥାଏ, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ଯଦି କୌଣସି ନେତା ମନ୍ତ୍ରୀ, ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିପାରୁଥିଲେ। ତେବେ ସ୍ୱତନ୍ତ୍ର ଭାବରେ ଯଦି ଆମେ ଦେଖିବା ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଶେଷ ଦିନ ରହିଛି। ଆଜି ଶେଷ ଦିନରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଲୋକସେବା ଭବନରୁ ବାହାରୁଛନ୍ତି। ଲୋକସେବା ଭବନରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ସ୍ୱତନ୍ତ୍ର ଭାବରେ ଲୋକସେବା ଭବନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ବ୍ଲୁ ବୁକ୍ ଅନୁସାରେ ଯାହା ବି ପ୍ରୋଟୋକଲ ରହିଛି, ଯେଉଁ ବ୍ଲୁ ବୁକ୍ ଅନୁସାରେ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଏଠି ଅନୁସରଣ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ଯଦି ଆମେ ଦେଖିବା, ସ୍ୱତନ୍ତ୍ର ଭାବରେ ଲୋକସେବା ଭବନରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ପ୍ରସ୍ଥାନ ପର୍ଯ୍ୟନ୍ତ ଏ 3 ଦିନର ରହଣି ଭିତରେ ବହୁତ କିଛି କାର୍ଯ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ବହୁତ କିଛି ସ୍ୱତନ୍ତ୍ର ଭାବରେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି ନେତା ଏବଂ ମନ୍ତ୍ରୀମାନଙ୍କୁ। 2036ର ଭିଜନକୁ ନେଇ ଆଗକୁ କିଭଳି ଭାବରେ ବିଜେପି ରାଜ୍ୟରେ ସଠିକ ଭାବରେ ଶାସନ କରିଚାଲିବ ଏବଂ ଲୋକଙ୍କ ପାଇଁ ଆହୁରି ଅଧିକ କିଭଳି କାମ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଯଦି ଆମେ ଦେଖିବା, ଡିଜିପି ଏବଂ ଆଇଜି ସମ୍ମିଳନୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା। ମାଓ ଦମନ, ଅନୁପ୍ରବେଶ କିଭଳି ରୋକାଯାଇପାରିବ, ମାଓ ହିଂସା, ଆତଙ୍କବାଦୀ ପ୍ରସଙ୍ଗ, ଏ ସମାନ ପ୍ରସଙ୍ଗ ଏବଂ ସାଇବର ସିକ୍ୟୁରିଟି କଥା କୁହାଯାଉ, ଅନେକ ପ୍ରସଙ୍ଗ ରହିଛି ଯାହା ଉପରେ ବର୍ତ୍ତମାନ ଆଲୋଚନା ହୋଇଥିଲା ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ସମୟରେ ଏବଂ ଏହି 3 ଦିନିଆ ଗସ୍ତ ସମୟରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନଜର ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସୁରକ୍ଷା କଡ଼ାକଡ଼ି କରାଯାଇଥିଲା, ତମାମ ଦିଗ ପ୍ରତି ବନ୍ଦୋବସ୍ତ କରାଯାଇଥିଲା। ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ଆସିବା ପରେ, ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ଯେଉଁଭଳି ଭାବରେ ଲୋକସେବା ଭବନକୁ ନିଆଯାଇଥିଲା ଏବଂ ଲୋକସେବା ଭବନକୁ ଯିବା ପୂର୍ବରୁ ଏୟାରପୋର୍ଟ ନିକଟରେ ବିରୋଧୀଙ୍କୁ ତୀବ୍ର ନିଶାନା ମଧ୍ୟ କରିଥିଲେ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ, କେଉଁଭଳି ଭାବରେ ଅଧିକରୁ ଅଧିକ କାମ କରାଯାଇପାରିବ, ଲୋକଙ୍କର ସେବା କେମିତି କରାଯାଇପାରିବ। ଏବଂ ତା ଭିତରେ ଲୋକସେବା ଭବନରୁ ଯେତେବେଳେ ବାହାରି ବିଜେପି ପାର୍ଟି ଅଫିସରେ ଯେତେବେଳେ ପହଞ୍ଚିଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ସେଠାରେ ବିଜେପି ନେତା, ମନ୍ତ୍ରୀ, କର୍ମୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆଜିର ବର୍ତ୍ତମାନ ଏ କ୍ଷଣ ଆସି ପହଞ୍ଚିଛି। 3 ଦିନ ଏହି ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ପୂର୍ବରୁ ଯଦି ଆମେ ଦେଖିବା, ତମାମ ଲୋକସେବା ଭବନରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଏବଂ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ତମାମ ଦିଗ ପ୍ରତି ମଧ୍ୟ ଫୋକସ୍ କରି ଆଲୋଚନା ମଧ୍ୟ କରିଥିଲେ। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଅନେକ କିଛି ଶିକ୍ଷା ଦେଇ ଯାଇଛନ୍ତି ଏ ସମୟରେ ଯେ ରାଜ୍ୟରେ ଲୋକଙ୍କ ପାଇଁ କିଭଳି କାମ କରିବାକୁ ହେବ। ନେତା ମନ୍ତ୍ରୀ ଯେଉଁମାନେ ବି ଉଚ୍ଚ ପଦପଦବୀରେ ରହିଛନ୍ତି, ସେମାନେ ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ରହିଛି। ଜନତା ହିଁ ସର୍ବୋପରି, ତେଣୁ ଜନତାଙ୍କ ପାଇଁ କାର୍ଯ୍ୟ କଲେ ଜନତା ଆଶୀର୍ବାଦ କରିବେ। ଏହା ସହିତ ଅଧିକ ଦିନ ପର୍ଯ୍ୟନ୍ତ ବା ଯେଉଁଭଳି ଭାବରେ ଗୁଜରାଟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବିଜେପି ଶାସନ କ୍ଷମତାରେ ରହିଛି ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ କେମିତି ଶାସନ କ୍ଷମତାରେ ରହିପାରିବ ବିଜେପି। ଆପଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆସୁଛି, ସିଧାସଳଖ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଲୋକସେବା ଭବନରୁ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷାକୁ ନେଇ ଯଦି ଆମେ ଦେଖିବା, ଡିଜିପି ଏବଂ ଆଇଜି ସମ୍ମିଳନୀରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଦେଶର ବିଭିନ୍ନ ରାଜ୍ୟର ଡିଜିପି, ଆଇଜି ସମସ୍ତେ ଆସି ଉପସ୍ଥିତ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଆଜି ଶେଷ ହେଉଛି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ତିମ ଦିନରେ ଯଦି ଆମେ ଦେଖିବା, ଡିଜିପି ଏବଂ ଆଇଜି ମାନଙ୍କର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ଦେଶର ସୁରକ୍ଷା, ଅନ୍ତରୀଣ ସୁରକ୍ଷା, ଅନୁପ୍ରବେଶ କିଭଳି ରୋକାଯାଇପାରିବ, ମାଓ ଦମନ, ଆତଙ୍କବାଦ ମୁକାବିଲା ସହିତ ସାଇବର ସିକ୍ୟୁରିଟି ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ହୁଅନ୍ତୁ ବା ପ୍ରତ୍ୟେକ ବ୍ୟକ୍ତିଙ୍କର ସୁରକ୍ଷା କେମିତି ସୁନିଶ୍ଚିତ କରାଯାଇପାରିବ, ସେ ତମାମ ପ୍ରସଙ୍ଗ ଉପରେ ଡିଜିପି ଏବଂ ଆଇଜି ସମ୍ମିଳନୀରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଡିଜିପି ଏବଂ ଆଇଜି ସମ୍ମିଳନୀରେ ପହଞ୍ଚିଥିଲେ ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ବହନ କରୁଛି, କାରଣ ଡିଜିପି ଏବଂ ଆଇଜି ସମ୍ମିଳନୀରେ ଯେତେବେଳେ କୌଣସି ଆଲୋଚନା ହୋଇଥାଏ, ପ୍ରଧାନମନ୍ତ୍ରୀ ନିଜେ ଆସିବା ଏବଂ ଡିଜିପି ଆଇଜି ସମ୍ମିଳନୀରେ ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା କରିବା ଏ ପ୍ରସଙ୍ଗକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟକାରୀ କରାଇବାରେ ସହାୟକ ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଆଗମନ ବିଶେଷ ଭାବରେ ଗୁରୁତ୍ୱ ବହନ କରିଥାଏ। ଆମେ ଆପଣଙ୍କୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଚିତ୍ର ମଧ୍ୟ ଦେଖାଉଛୁ। ଆଉ କିଛି କ୍ଷଣର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରୁ ସିଧାସଳଖ ସ୍ୱତନ୍ତ୍ର ବିମାନ ଯାହା ରହିଛି ବାୟୁସେନାର, ସେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀକୁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତବହୁଳ ସିଡ୍ୟୁଲ୍ ରହିଥିଲା। ଏ ବ୍ୟସ୍ତବହୁଳ ସିଡ୍ୟୁଲ୍ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଦିଗ ପ୍ରତି ଫୋକସ୍ କରିଥିଲେ। ସେ ନେତା ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ଦେଖା ସାକ୍ଷାତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଯେହେତୁ ବିଜେପି ସରକାର ପ୍ରଥମ ଥର ପାଇଁ ଆସିଛି, ତେଣୁ ସେଇ ସରକାର କିଭଳି ଭଲ ଭାବରେ କାମ କରିପାରିବ, ଲୋକଙ୍କ ପାଇଁ କିଭଳି କାମ କରାଯାଇପାରିବ, ଆହୁରି ଦୃଢ଼ତାର ସହିତ ଲୋକଙ୍କ ପାଇଁ କାମ କଲେ ଲୋକ କିଭଳି ଭାବରେ ଗ୍ରହଣ କରିବେ, ସେ ଦିଗରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନେତା ମନ୍ତ୍ରୀମାନଙ୍କୁ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ଆ ଭିତରେ ଜଣେ କୁଆଡ଼େ ପଚାରିଥିଲେ, କିଛି ନେତା ମନ୍ତ୍ରୀଙ୍କ ଭିତରୁ କିଛି ମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ଏତେ ଶକ୍ତି କେଉଁଠାରୁ ପାଉଛନ୍ତି, ପ୍ରଧାନମନ୍ତ୍ରୀ ଏତେ ଆତ୍ମବିଶ୍ୱାସ କେଉଁଠାରୁ ପାଉଛନ୍ତି? ପ୍ରଧାନମନ୍ତ୍ରୀ କହିଥିଲେ ଯେ ଲୋକଙ୍କ ପାଇଁ ଯେତେବେଳେ କାମ କରିବାର ଶକ୍ତି ଥାଏ, ଲୋକଙ୍କ ପାଇଁ ଯେତେବେଳେ ଉତ୍ସର୍ଗୀକୃତ ଭାବରେ କାମ କରିବାର ଇଚ୍ଛା ଥାଏ, ସେତେବେଳେ ଆପେ ଆପେ ଶରୀରରେ ଶକ୍ତି ଜୁଟି ଆସିଥାଏ, ସେତେବେଳେ ଆପେ ଆପେ ମନସ୍କାମନା ପୂରଣ, ସେତେବେଳେ ଆପେ ଆପେ ମନକୁ ଆହୁରି ମଜବୁତ କରିବାର ଶକ୍ତି ଆସିଥାଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ସବୁ ଗୁରୁମନ୍ତ୍ର ପାଇଛନ୍ତି ରାଜ୍ୟ ବିଜେପିର ନେତା, ମନ୍ତ୍ରୀ ଓ କର୍ମୀମାନେ, ତାହାକୁ ନିଶ୍ଚିନ୍ତ ଭାବରେ ପ୍ରତିଫଳିତ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସବୁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ସବୁ ବାର୍ତ୍ତା ଗୁଡ଼ିକ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାର ସମୟ ଆସିଯାଇଛି। ତେଣୁ ଜାତୀୟ ସୁରକ୍ଷାକୁ ନେଇ ଡିଜିପି ଆଇଜି ସମ୍ମିଳନୀରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଆଗମନ ଏବଂ ବର୍ତ୍ତମାନ ପ୍ରସ୍ଥାନ, ତା ମଧ୍ୟ ଏଇ 3 ଦିନ ଭିତରେ ଅନେକ ଦିଗ ପ୍ରତି ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଓଡ଼ିଶାରେ ଆଗରୁ ଏତେ ବଡ଼ ମିଟିଂ ହେବା, ଏତେ ବଡ଼ 3 ଦିନ ପାଇଁ ଓଡ଼ିଶାକୁ ଆସିବା ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ଠାରୁ ଆରମ୍ଭ କରି ପ୍ରସ୍ଥାନ ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ସମାପନ ମଧ୍ୟ ହୋଇଛି। ତେଣୁ କେଉଁଭଳି ଭାବରେ ସବୁକିଛି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ, ଆଗମନ ଠାରୁ ଆରମ୍ଭ କରି ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସଠିକ ଢଙ୍ଗରେ ସଠିକ ଭାବରେ କିଭଳି କରାଯାଇପାରିବ, ତା ଉପରେ ମଧ୍ୟ ପ୍ରଶାସନିକ କଳ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ପ୍ରଧାନମନ୍ତ୍ରୀ ଏ ତିନିଦିନିଆ ଗସ୍ତ ଭିତରେ ବହୁତ କିଛି କାର୍ଯ୍ୟ କରିଛନ୍ତି ଏବଂ ବିଜି ସିଡ୍ୟୁଲ୍ ଭିତରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ନେତା, ମନ୍ତ୍ରୀ ଓ କର୍ମୀମାନଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ରାଜ୍ୟ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ ଗୁରୁତ୍ୱ ବହନ କରୁଛି ଡିଜିପି ଏବଂ ଆଇଜି ସମ୍ମିଳନୀ, ଯେଉଁଥିରେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ ଏବଂ ଡିଜିପି ଏବଂ ଆଇଜିପି ମାନଙ୍କୁ ଦେଶର ସୁରକ୍ଷା, ଜାତୀୟ ସୁରକ୍ଷା, ଏହା ସହିତ ମାଓ ଦମନ, ଆତଙ୍କବାଦ ମୁକାବିଲା, ସାଇବର ସିକ୍ୟୁରିଟି, ଏହା ସହିତ କେଉଁଭଳି ଭାବରେ ଆଗକୁ ପ୍ରତ୍ୟେକ ବ୍ୟକ୍ତିଙ୍କର ସୁରକ୍ଷା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଦେଶର ବିଭିନ୍ନ ରାଜ୍ୟର ଡିଜିପି ଏବଂ ଆଇଜି ମାନେ ଏ ସମ୍ମିଳନୀରେ ସାମିଲ ହୋଇଥିଲେ। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନ୍ଏସ୍ଏ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ସାମିଲ ହୋଇଥିଲେ। ଏ ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଥିଲା ଏବଂ ବିଶେଷ ଭାବରେ ଆଲୋଚନା ହୋଇଥିଲା ଜାତୀୟ ସୁରକ୍ଷା ପ୍ରସଙ୍ଗରେ। ଜାତୀୟ ସୁରକ୍ଷା ପ୍ରସଙ୍ଗକୁ କିଭଳି ଭାବରେ ଆହୁରି ସୁରକ୍ଷା କଡ଼ାକଡ଼ି କରାଯାଇପାରିବ, ସେ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ତେଣୁ ସୀମା ସୁରକ୍ଷା ହେଉ, ଉପକୂଳ ସୁରକ୍ଷା ହେଉ, ଅନୁପ୍ରବେଶ କିଭଳି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଥିଲା। ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର କୂଟନୈତିକ ସ୍ତରରେ ଆହୁରି କିଭଳି କୂଟନୀତି ମଜବୁତ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବାହାରୁଛନ୍ତି। ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ସାମିଲ ଥିଲେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ସମୟରେ। ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଥିଲେ। ତା ପୂର୍ବରୁ ବିଏସ୍ଏଫ୍ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ଗୁଇନ୍ଦା ବିଭାଗର ମୁଖ୍ୟ ହୁଅନ୍ତୁ, ସିବିଆଇର ମୁଖ୍ୟ ହୁଅନ୍ତୁ, ଆଇବିର ମୁଖ୍ୟ ହୁଅନ୍ତୁ, ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଡିଜିପି ଏବଂ ଆଇଜି ସମ୍ମିଳନୀରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ଆଜି ଶେଷ ଦିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଦିଲ୍ଲୀ ଫେରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ତିନିଦିନିଆ ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ତିନିଦିନିଆ ଗସ୍ତ ଭିତରେ ପ୍ରଧାନମନ୍ତ୍ରୀ ଅନେକ କିଛି ଦୂରଦୃଷ୍ଟି ସମ୍ପନ୍ନ ବକ୍ତବ୍ୟ ଦେଇଛନ୍ତି ଏବଂ ଅନେକ କିଛି ଗୁରୁମନ୍ତ୍ର ଦେଇଛନ୍ତି, ଯାହା ରାଜ୍ୟରେ ବିଜେପି ନେତା, ମନ୍ତ୍ରୀ, କର୍ମୀମାନଙ୍କୁ ଆଗକୁ ବଢ଼ିବାରେ ବିଶେଷ ସହାୟକ ହେବ। ସୁମନ୍ତ।
ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, 3 ଦିନ ରହିଥିଲେ। ଗୋଟିଏ ହେଉଛି ରାଜନୈତିକ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଅନ୍ୟଟି ହେଉଛି ସରକାରୀ ଗସ୍ତ ଥିଲା। ତେଣୁ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଯେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ଅଛନ୍ତି ଏବଂ ବିଶେଷ କରିକି ବିଧାୟକ, ମନ୍ତ୍ରୀ, ସାଂସଦଙ୍କୁ ମଧ୍ୟ ସେ ଟିପ୍ସ ଦେଇଥିଲେ ଯେ କିଭଳି ଭାବରେ ବିଜେପି ଯେମିତି ଗୁଜୁରାଟରେ ବହୁମତ ପାଉଛି ଲଗାତାର ବହୁ ବର୍ଷ ଧରି, ତେଣୁ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ଆସ୍ଥାଭାଜନ ହୋଇପାରିବ, ଆସ୍ଥାଭାଜିତ ହୋଇପାରିବ ଏବଂ ନେତାମାନେ କିଭଳି ଭାବରେ ଲୋକଙ୍କ ସହିତ ରହିବେ, ବିଭିନ୍ନ ପ୍ରସଙ୍ଗ ସହିତ ରହିବେ ଏବଂ ଯେଉଁ ପ୍ରସଙ୍ଗ ସହିତ ଲୋକଙ୍କର ସ୍ୱାର୍ଥ ନିହିତ ରହିଛି, ତେଣୁ ସେ ପ୍ରସଙ୍ଗକୁ ନେଇକି ଲୋକ କିଭଳି ଭାବରେ ଲୋକମାନଙ୍କ କଥାକୁ ନେତାମାନେ ଶୁଣିବେ ଏବଂ ନେତାମାନେ ବାରମ୍ବାର ଆସ୍ଥାଭାଜନ ହୋଇପାରିବେ, ତେଣୁ ସେ ସଂକ୍ରାନ୍ତରେ ଟିପ୍ସ ଦେଇଥିଲେ। ତେଣୁ ଇଏ ଥିଲା ଦଳୀୟ କାର୍ଯ୍ୟକ୍ରମ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ଏଠି। ଗୋଟିଏ ପଟେ ମେଣ୍ଟ ସରକାରରେ ଥିଲା 2000ରୁ 2009 ଏବଂ ତା ପରବର୍ତ୍ତୀ ସମୟରେ 2009 ଏବଂ 14, 19ରେ ମଧ୍ୟ ବିଜେଡ଼ି ସରକାର କଲା ଏବଂ ଏଠି ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିଲା ନାହିଁ। ତେଣୁ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ଏଠି ଲଗାତାର କିଭଳି ଭାବରେ ସରକାରକୁ ଆସିପାରିବ, ତେଣୁ ସେ ସଂକ୍ରାନ୍ତରେ ଟିପ୍ସ ଦେଲେ ଏବଂ ନେତାମାନଙ୍କର ଆଚରଣ ଉଚ୍ଚାରଣ କ'ଣ ହେବା ଉଚିତ ଏବଂ କିଭଳି କାମ କରିବା ଉଚିତ, ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ଭିତରେ କିଭଳି ସମନ୍ୱୟ ହେବା ଉଚିତ, ଗୋଟିଏ ପଲିଟିକାଲ ପାର୍ଟି ପାଇଁ ବା ବିଜେପି ପାର୍ଟି ପାଇଁ ସେମାନେ କେତେ ସମର୍ପିତ ହେବା ଉଚିତ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ଦଳୀୟ ନେତାଙ୍କୁ ପାଖରୁ ସେମାନେ ପାଖରୁ ନିଜ ଠିଆ ହେଇ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଟିପ୍ସ ଦେଲେ। ଏଇଥିପାଇଁ କାରଣ ସିଏ ହେଉଛନ୍ତି 2014 ମସିହାରୁ ଭାରତୀୟ ଜନତା ପାର୍ଟି ପାଇଁ ପୋଷ୍ଟର ବୟ। ତେଣୁ ତାଙ୍କ ଚେହେରାକୁ ନେଇକରି ବିଜେପି ନିର୍ବାଚନ ଲଢ଼ୁଛି ଏବଂ ବହୁମତ ମଧ୍ୟ ପାଉଛି। 14ରେ, 19ରେ, 24ରେ ମୋଦିଙ୍କ ଚେହେରାକୁ ନେଇ ବିଜେପି ବହୁମତ ପାଇଛି ଦେଶରେ। ତେଣୁ ଇଏ ତ ଗଲା ଭାରତୀୟ ଜନତା ପାର୍ଟିର ପଲିଟିକାଲ ଦିଗ କଥା ବା ରାଜନୈତିକ ଦୃଷ୍ଟିଭଙ୍ଗୀ କଥା। ତେଣୁ ଯଦି ଆମେ ଦେଖିବା ସରକାରୀ କାର୍ଯ୍ୟକ୍ରମ କଥା, ଯେଉଁ ଡିଜିଆଇଜି ସମ୍ମିଳନୀ ଥିଲା, ଏଥିରେ ସାଇବର ସଂକ୍ରାନ୍ତରେ ଆଲୋଚନା ହେଲା, ତା ସାଙ୍ଗରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ବାହ୍ୟ ସୁରକ୍ଷା ଏବଂ କିଭଳି ଭାବରେ ଡିଜିପିମାନଙ୍କ ଭିତରେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରହିବ, ଏଆଇ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ସନ୍ତ୍ରାସବାଦ ପ୍ରସଙ୍ଗରେ, ମାଓ ମୁକାବିଲା ପ୍ରସଙ୍ଗରେ ଇଏ ବ୍ୟାପକ ଆଲୋଚନା ହେଲା। ଆଲୋଚନା ଏଇଥିପାଇଁ କରାଗଲା ଯେ ମାଓ ଦମନ କିଭଳି ଭାବରେ ସକ୍ରିୟ ଭାବରେ କରାଯିବ, ମାଓ ମୁକାବିଲା କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଇ ଯେଉଁ ଜାଗାରେ ମାଓ ଦମ ରହିଛନ୍ତି, ସକ୍ରିୟ ରହିଛନ୍ତି ମାଓବାଦୀମାନେ, ତେଣୁ ନକ୍ସଲାଇଟଙ୍କୁ କିଭଳି ଭାବରେ ଦମନ କରାଯିବ ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଗୋଟେ ବାଧ୍ୟବାଧକତାରେ ମିଶୁଛନ୍ତି ସେମାନେ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କି ଆସିବେ ସେ ଦିଗରେ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରୁ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦିଲ୍ଲୀ ଫେରି ଯାଉଛନ୍ତି। ତିନିଦିନିଆ ଗସ୍ତରେ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାରେ ଆସି ପହଞ୍ଚିଥିଲେ ଏବଂ ନେତା, ମନ୍ତ୍ରୀ, କର୍ମୀଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ। ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଡିଜିପି, ଆଇଜିପି ସମ୍ମିଳନୀରେ ମଧ୍ୟ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଅନେକ ବିଷୟ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ସୀମା ସୁରକ୍ଷାଠାରୁ ଆରମ୍ଭ କରି ଭାରତର ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ମାଓ ଦମନ ହେଉ, ଆତଙ୍କବାଦ ପ୍ରସଙ୍ଗ ହେଉ, ଅନ୍ତରୀଣ ସୁରକ୍ଷା ପ୍ରସଙ୍ଗ ହେଉ, ସାଇବର ସିକ୍ୟୁରିଟି କଥା କୁହାଯାଉ, ଅନେକ ପ୍ରସଙ୍ଗ ରହିଥିଲା ଯେଉଁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଥିଲେ, କିଛି ଟିପ୍ସ ମଧ୍ୟ ଦେଇଥିଲେ କିଭଳି ଭାବରେ ନେତା, ମନ୍ତ୍ରୀ, କର୍ମୀମାନଙ୍କୁ ରାଜ୍ୟରେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ସେ ପ୍ରସଙ୍ଗକୁ ବିଶେଷ ଭାବରେ କିଭଳି ଗୁରୁତ୍ୱ ଦିଆଯାଇପାରିବ। ଏହା ସହିତ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସହିତ କିଭଳି ଭାବରେ ଜଡ଼ିତ ହୋଇ କାମ କରିବାକୁ ହେବ, ଗ୍ରାଉଣ୍ଡ ଲେବୁଲରେ ଅଧିକ କାମ କରିବାକୁ ହେବ, ତା ପ୍ରତି ମଧ୍ୟ ଫୋକସ୍ କରିଥିଲେ। କାରଣ ଗୁଜରାଟରେ ଯେଉଁଭଳି ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବିଜେପି ଶାସନ କରୁଛି, ସେଇଭଳି ଓଡ଼ିଶାରେ ମଧ୍ୟ କିଭଳି ଦୀର୍ଘ ଦିନ ପର୍ଯ୍ୟନ୍ତ ଶାସନ କରାଯାଇପାରିବ, ସେଥିପାଇଁ ନେତା, ମନ୍ତ୍ରୀ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।